ମାଡ଼ ମାରି ହାତ ଭାଙ୍ଗିଦେଲେ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ। ବିଭିନ୍ନ ସମୟରେ ନିଜ ଆଚରଣକୁ ନେଇ ଚର୍ଚ୍ଚାରେ ରହିଛନ୍ତି ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ବିଶେଶ୍ୱର ଟୁଡୁ। ଏଥର ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଆହତ କରିଥିବା ନେଇ ଆସିଛି କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ ନାଁରେ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଯୋଜନା କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଓ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ କିଛି ସରକାରୀ ଦସ୍ତାବିଜ ସହ ତକତପୁରସ୍ଥିତ ନିଜ ଅଫିସକୁ ଡାକିଥିଲେ। ସେଠାରେ କୌଣସି କାରଣବଶତଃ ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇ ନିଜର ସହଯୋଗୀମାନଙ୍କୁ ସଟର ବନ୍ଦ କରିବାକୁ କହିଥିଲେ। ପରେ ପାଖରେ ଥିବା ଏକ ପ୍ଲାଷ୍ଟିକ୍ ଚେୟାରରେ ନିର୍ଦ୍ଧୁମ ପିଟିବା ସହ ଖରାପ ଭାଷାରେ ଗାଳିଗୁଲଜ କରିବାର ଅଭିଯୋଗ ହୋଇଛି। ନିଜକୁ ରକ୍ଷା କରିବାକୁ ଯାଇ ନିଜର ହାତ ବଢ଼ାଇ ଦେଇଥିଲେ ସହକାରୀ ଯନ୍ତ୍ରୀ ଦେବାଶିଷ ମହାପାତ୍ର। ଏହାଫଳରେ ତାଙ୍କ ବାମ ହାତ ଭାଙ୍ଗିଯାଇଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆମକୁ, ଆମ ଡେପୁଟି ଡାଇରେକ୍ଟର ଆଉ ମୋତେ ଡେପୁଟି ଡାଇରେକ୍ଟରଙ୍କୁ ଡାକିଥିଲେ ଯେ ଆପଣ ଫାଇଲ୍ ଧରିକି ଆସନ୍ତୁ ଆମର ତକତପୁର ଅଫିସକି, ସେଠି ଫାଇଲ୍ ମୋତେ ଟିକେ ଦେଖେଇବେ। ତାପରେ ଆମେ ପ୍ରଥମେ ତାଙ୍କୁ କହିଥିଲୁ ଯେ ସାର୍, ଏଇନା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମେ ପାର୍ଟି ଅଫିସକୁ ଯିବାଟା ଠିକ୍ ହେବନି, ପ୍ଲାନିଂ ଅଫିସ୍ ସର୍କିଟ୍ ହାଉସ୍କୁ ଯିବୁ, ନହେଲେ ଆପଣ ପ୍ଲାନିଂ ଅଫିସକୁ ପଳେଇ ଆସନ୍ତୁ, ଆମେ ଫାଇଲ୍ ଧରିକି ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇଦେବୁ। ଆଜି ସକାଳେ ପୁଣି ଫୋନ୍ କଲେ ଯେ ମନ୍ତ୍ରୀ ଅଛନ୍ତି, ବଜାର ଇଣ୍ଡିଆ ମଲ୍ରେ ଅଛନ୍ତି, ସେଇଠି ଆପଣ ଫାଇଲ୍ ଧରିକି ଆସିକି ପହଞ୍ଚନ୍ତୁ। ଇଏ ସେଠୁ ଡିଡି ପ୍ଲାନିଂ ମନା କରିଦେଲେ ଯେ ସାର୍, ଏଠି ପ୍ଲାନ୍ ଇଏ ବଜାର ଇଣ୍ଡିଆ ମଲ୍ରେ ମଲ୍କୁ ଯାଇକି ସାର୍ ଅଫିସ୍ ଫାଇଲ୍ ଗୁଡ଼ା ଧରିକି ସାର୍ ଯିବୁ, ତା ଆପଣ ପ୍ଲାନିଂ ସର୍କିଟ୍ ହାଉସ୍ କିମ୍ବା ପ୍ଲାନିଂ ଅଫିସରେ ଆମେ ଆପଣଙ୍କୁ ଦେଖେଇଦେବୁ। ତାପରେ ସେଠୁ ଅଫିସକୁ ଗଲା ପରେ ତାପରେ ତ ସେଠି ପଚାରିଲେ, ତୁମେ ସବୁ ଏଠି ମନ ଇଚ୍ଛା କାମ କରୁଛ, ତୁମେ ପ୍ରଥମେ ତୁମକୁ ଡକାଗଲା, ତୁମେ ଆସିଲନି କ'ଣ ପାଇଁ? କ'ଣ ମନ୍ତ୍ରୀ ଯିବେ ପ୍ଲାନିଂ ଅଫିସ୍? ତୁମେ ପ୍ରୋଟୋକଲ୍ ଜାଣିନ? ଇଏ ତାପରେ ଆମେ କହିଲୁ, ସାର୍, ଏଇଟା ଇଏ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁ ଏଠି ଆସିବାଟା ସାର୍ ଠିକ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଫାଇଲ୍ ଧରିକି ଏଠିକି ଅଫିସକୁ। ତେଣୁ ତୋ ରାଗିକି ତୁମେ ଇଏ କରୁଛ, ବହୁତ ବହୁତ ବିଭିନ୍ନ ପ୍ରକାର ଗାଳି ଦେଲେ, ମାନେ ବହୁତ ଭାଷା ଖରାପ କରିକି ସେ କହିଛନ୍ତି, ବହୁତ ଭାଷା ଖରାପ କରିକି କହିଛନ୍ତି, ଯେଉଁଟାକି କହିହେବନି। ଆଉ ବହୁତ ଥ୍ରେଟନ୍ କଲେ, ବହୁତ ଇଏ କଲେ, କହିଲେ ତୁମକୁ ମୁଁ ଏଇଠି ତୁମକୁ ମାରିଦେବି, ଏଇଠି ତୁମକୁ ମାରିଦେବି, ତୁମକୁ ମାରିକି ଟାଙ୍ଗିଦେବି, ଏଇ ଟାଇପ୍ର ବି କହି ତାକୁ କହିଲେ। ଆଉ ସେ ଗୋଟେ ଚେୟାରଟେ ଆଗେ ପ୍ରଥମେ ଗୋଟେ ଲୁହା ଗୋଟେ ଇଏଟେ, ତାପରେ ସେ ଗୋଟେ ଚେୟାରଟେ ଉଠେଇକି ଆଣିଲି, ପ୍ଲାଷ୍ଟିକ୍ ଚେୟାରଟେ ଧରିକି ଆସିକି ମୋତେ ପ୍ରଥମେ ଦୁଇ ତିନି ଥରେ, ଦୁଇଥର ତିନି ଥର କରିକି ମାରିଛନ୍ତି ଜୋରସେ। ଆଉ ମୁଁ ସେ ହାତଟା ଦେଖେଇଦେଲି, ସେ ହାତ ଉପରେ ଟିକେ ଜୋରସୋର ମାଡ଼ଟା ହେଇଥିଲା। ମୁଁ ପେନ୍ ଯେତେବେଳେ ଜୋରସୋର କଲା, ମୁଁ ସେଇଠି ବସିଗଲି। ଆଉ ତାପରେ ଆମର ଡିଡି ପ୍ଲାନିଂକୁ ତାପରେ ସେଠୁ ସେ ଇଏରେ ସେ ଯେଉଁ ସେ ଚେୟାର ମାରିକି ଭାଙ୍ଗିଦେଲେ। ସେ ଭଙ୍ଗା ଚେୟାରଟାରେ ବି ଆଉ ତାଙ୍କୁ ବି ତିନିଥର ମାରିଛନ୍ତି ଜୋରସୋର ମାରି, ତାଙ୍କର ଦୁଇଟା ଜାଗାରେ ସେ ବ୍ଲିଡ଼ିଂ ହେଇଛି, ବ୍ଲିଡ଼ିଂ ହେଇଥିଲା। ଆଉ ତାକୁ କିନ୍ତୁ ଫ୍ରାକ୍ଚର ହେଇନି, କିନ୍ତୁ ମୋତେ ସେ ପେନ୍ କଲା। ସେଠୁ ତାଙ୍କୁ ସିଏ କହିଲେ, ତୁମେ ଫାଇଲ୍ ମଗାଅ, ତୁମେ ଫାଇଲ୍ ମଗାଅ। ସେଠୁ ଇଏ କହିଲେ, ଡିଡି ପ୍ଲାନିଂ କହିଲେ ଆମର ଯେ ଫାଇଲ୍ ସାର୍, ଆମେ କହିଲେ ଆଉ ମାରନ୍ତୁନି ସାର୍, ଆମେ ଫାଇଲ୍ ମଗାଉଛୁ। ତାପରେ ସେ ଫୋନ୍ କରିକି ସେ ଆମେ ଅଫିସରୁ ଫାଇଲ୍ ମଗାଉଥିଲୁ। ଆଉ ତାପରେ ସେଠି ଯେତେବେଳେ ମୋତେ ପେନ୍ ହେଲା, ସେ କହିଲେ, ମନ୍ତ୍ରୀ କହିଲେ ଯେ ଆମ ଡିଡି ପ୍ଲାନିଂ କହିଲେ, ଏଙ୍କୁ ସାର୍ ଟିକେ ହସ୍ପିଟାଲ ନେଇଯିବା। ନା ନା, ତୁମେ ଏଇଠି ରୁହ, ସେ ଆଗେ ଫାଇଲ୍ ଆସୁ, ଫାଇଲ୍ ଦେଖିଲା ପରେ ମୁଁ ତୁମକୁ ଛାଡ଼ିବି ଏଠୁ। ତାପରେ ସେଇଠୁ ଯେତେବେଳେ ଆସିକି ସେଠୁ ପହଞ୍ଚି ସେ ଯେତେବେଳେ ତାପରେ ସେଇଟା ପରେ କିଛି ସମୟ ଆଉ 5 ମିନିଟ୍ ଅପେକ୍ଷା କଲା ପରେ କହିଲେ, ହଉ ତାହେଲେ ତୁମେ ଏଠି ଯାଅ, କାଲି ଫାଇଲ୍ ଧରିକି ଦିନ 11ଟା ବେଳେ ଆସିକି ଏଇ ଅଫିସରେ ଆସିକି ମୋତେ ପହଞ୍ଚି। ସେ ଗୋଟେ ମେଜର ଫ୍ରାକ୍ଚର ହେଇଛି। ଆଉ ତାପରେ ଏଇଟା କହିଛନ୍ତି, ଆଉ 4-5 ଦିନ ପରେ ଗୋଟେ ମେଜର ଗୋଟେ ଅପରେସନ୍ ହେବ, ପ୍ଲେଟ୍ ଲାଗିଲା ପରେ ଇଏଟା ଫ୍ରାକ୍ଚରଟା ଇଏ ଚାହୁଁଛୁ। ଏଇଭଳିଆ ଯଦି ଇଏ ହେବ, ଆମେ କାମ ଆଉ କ'ଣ କରିବୁ? ଆମେ ଅଫିସିଆଲ କାମ ହିଁ କରିପାରିବୁନି, ଆମେ କାମ କରିପାରିବୁନି। ଆଉ ଏଇଭଳିଆ ଯଦି ଫିଅରଫୁଲ୍ ମାନେ ଆଟମୋସ୍ଫିୟର ଆମେ କାମ କରିବା, ଆଉ କ'ଣ କରିବୁ? ତେଣୁକରି ମାନେ ଆମକୁ ଫିଅରଲେସ୍ ଆଟମୋସ୍ଫିୟର ଦରକାର। ଆଉ ଆମକୁ ଠିକ୍ ମାନେ ଆଉ ଏଇ ଇଏର ତ କମ୍ ସେ କମ୍ ନ୍ୟାୟ ଦରକାର ଆମକୁ।
ଏନେଇ ସରକାରୀ କର୍ମଚାରୀ ଦ୍ୱୟ ଜିଲ୍ଲା ପ୍ରଶାସନକୁ ଜଣାଇବା ସହିତ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ ସଫାଇ ଦେବା ସହ ଆଗକୁ ନିର୍ବାଚନ ଥିବାରୁ ଏହା ଏକ ରାଜନୈତିକ ଚାଲ ବୋଲି ସେ କହିଛନ୍ତି। ମାଡ଼ ମାରିଥିଲେ କ'ଣ ଏମାନେ ବାହାରକୁ ଯାଇପାରିଥାନ୍ତେ ବୋଲି ପ୍ରତ୍ୟୁତ୍ତର କହିଛନ୍ତି କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ଟୁଡୁ।
କ'ଣ ଅଭିଯୋଗ ମୁଁ ତ ବର୍ତ୍ତମାନ ସୁଦ୍ଧା ଜାଣିନି, ମୁଁ ଖାଲି ଶୁଣୁଛି। ଏଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି, ଆଲୋଚନା ହେଇଛି।
ତଖତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ହାତ ଭାଙ୍ଗି ଯାଇଛି ବୋଲି।
ନା ନା ନା, ନା ନା ନା, ମିଛ କଥା। ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥା କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି। ସେମିତି କିଛି ହେଇନି। ସେ ଚର୍ଚ୍ଚା ଇଲେକ୍ସନ୍ ଆସିଲେ ସେମିତି ହୁଏ। 2019ରେ ଏବେ ହେଇନଥିଲା। ଆଟେନସନ୍ଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନରେ ମୁଁ ଆମେ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା, ସେ ଚିନ୍ତାରେ ମୁଁ ଅଛି। ଆଉ ଇଏ ଇଆଡ଼ୁ ସିଆଡ଼ୁ ଟିଭିରେ ଚଲେଇଲେ କ'ଣ ହେବ? ଏଇଟା ମିଛ କଥା ସବୁ। ଶୁଣନ୍ତୁ ଆଜ୍ଞା, ସେ ଯଦି ମାଡ଼ ମାରିଥିଲେ ସେ ଯାଇପାରିଥାନ୍ତେ ଏଇଠୁ? ମାଡ଼ ମାରିଥିଲେ, ଯଦି ମୁଁ ସଟର ପକାଇ ମାରିଥାନ୍ତେ, ସେ ଯାଇପାରିଥାନ୍ତେ ନା?
ଘଟଣାକୁ ନେଇ ବାରିପଦା ଟାଉନ ଥାନାରେ କେସ୍ ନମ୍ବର 50/22ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବାରିପଦା ଟାଉନ ଥାନା ପୋଲିସ। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।